Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ତୁମର ପ୍ରିୟ ସୁଶାନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖ ପିଲାମାନେ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ସାମାଜିକ ବିଜ୍ଞାନ କ୍ଲାସ୍ 10ର ଯେଉଁ ପରୀକ୍ଷାଟି ଅଲରେଡ଼ି ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇସାରିଛି ଏବଂ ତା'ର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା, ଯାହାକି ପିଲାମାନେ ତୁମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ହେଇନାହିଁ, ସେ ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଥିବା ଏକ୍ଜାମ୍ରେ ଏଥିରୁ ପ୍ରଶ୍ନ ଗୁଡ଼ିକ ଆସିପାରେ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ଯଦି ନୂଆ ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ତୁମର ସମେଟିଭ୍ ଆସେସମେଣ୍ଟ 2 ହେଇଗଲା, ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ, ସବୁ ପାଇଁ ତୁମମାନଙ୍କୁ ବହୁତ ହେଲ୍ପ ମିଳିବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ। ତ ଚାଲ ପିଲାମାନେ, ଭିଡ଼ିଓର ଷ୍ଟାର୍ଟ କରିବା। ଦେଖ, ସାମାଜିକ ବିଜ୍ଞାନ ଯେଉଁଟାକି ତୁମର କ୍ଲାସ୍ 6ର, ଏଠାରେ ତୁମର ଷ୍ଟୁଡେଣ୍ଟର ନାଁ, ଏଠି ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ, ହେଲା। ତାପରେ ଦେଖ ପିଲାମାନେ, ଏଠାରେ ପ୍ରଥମ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା। କ'ଣ ରହିଛି? ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? ତ ପିଲାମାନେ, ନୀଳଗିରିରେ ସାରଙ୍ଗଧର ଦାସ ପ୍ରଜାମଣ୍ଡଳ ଗଠନ କରିଥିଲେ। ବୁଝିହେଲା? ତାପରେ ଭାରତରେ ଥିବା ଫରାସୀ ଉପନିବେଶମାନଙ୍କ ସଦର ମହକୁମା କେଉଁଠାରେ ଥିଲା? ଏଇଟା ପୁଦୁଚେରୀରେ ଥିଲା। କେଉଁଠାରେ ଥିଲା ପିଲାମାନେ? ପୁଦୁଚେରୀରେ, ହେଲା। ତାପରେ ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ତ ପିଲାମାନେ, ଏଇଟା ହେବ 2002ରେ ଦଶମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ବୁଝିହେଲା? ତାପରେ ପିଲାମାନେ କହିଛି କ'ଣ ନା, କେଉଁ ଦେଶର ସହାୟତାରେ ଭାରତ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଗଲା? ତ ପିଲାମାନେ, ଏଇଟା ହେବ ସୋଭିଏତ ରୁଷିଆର ସହାୟତାରେ ଭାରତର ସାମରିକ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଗଲା। ବୁଝିହେଲା? ତାପରେ ବଳବତ୍ତକରଣ ସରକାରଙ୍କ କେଉଁ ରାଜସ୍ୱ ବୃଦ୍ଧି କରିଥାଏ? ତ ପିଲାମାନେ, ଏଇଟା ହେବ ବଳବତ୍ତକରଣ ସରକାରଙ୍କର ମୋଟରଯାନ ରାଜସ୍ୱ ବୃଦ୍ଧି କରିଥାଏ। ବୁଝିହେଲା? ତାପରେ ଯିବା ଆମେ ୟୁନିଟ୍ 2ର ପ୍ରଶ୍ନକୁ। ୟୁନିଟ୍ 2ର ପ୍ରଶ୍ନ କ'ଣ କହିଛି ଦେଖିବା। ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ଏହାକୁ ଗୋଲ୍ଡେନ୍ ଆୱାର କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ଗୋଲ୍ଡେନ୍ ଆୱାର। ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ। ବୁଝିହେଲା? ତାପରେ କହିଛି, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତ ପିଲାମାନେ, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ବୁଝିହେଲା? ତାପରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହେଲା? ତ ପିଲାମାନେ, ଏଇଟା ହେବ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ ଆରମ୍ଭ ହେଲା। ବୁଝିହେଲା? ତାପରେ କହିଛି, ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତ ପିଲାମାନେ, ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୁଝିହେଲା? ତାପରେ କହିଛି, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ପ୍ରଯୁଜ୍ୟ ଥିଲା? ତ ପିଲାମାନେ, ଏଇଟା ହେବ ଅପରେସନ୍ ପୋଲୋ ହାଇଦ୍ରାବାଦ ରାଜ୍ୟ ପାଇଁ ପ୍ରଯୁଜ୍ୟ ଥିଲା। କାହା ପାଇଁ ନା ହାଇଦ୍ରାବାଦ ପାଇଁ ପ୍ରଯୁଜ୍ୟ ଥିଲା ପିଲାମାନେ। ବୁଝିହେଲା? ତ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିପାରିବା ଯେ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ପରୀକ୍ଷା ହେବ ନା, ସେଥିପାଇଁ ସିଲେକ୍ସନ୍ କୋଶ୍ଚିନ୍ ସ୍ମାର୍ଟ ଓଡ଼ିଆ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି ଏବଂ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ସହିତ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି ଏବଂ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ସ୍ପେଶିଆଲ ରହିଛି। କିନ୍ତୁ ହଁ, ଏଠିରେ ଜଏନ୍ କରିବାକୁ ତୁମମାନଙ୍କୁ ଓନ୍ଲି ₹200 ପେଡ଼୍ କରିବାକୁ ପଡ଼ିବ, ଯେଉଁଟାକି ପିଲାମାନେ ତୁମମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବ। ହ୍ୱାଟ୍ସଆପ୍ରେ 6372065927 ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଏହି କୋର୍ସରେ ଜଏନ୍ କରିପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଫଟାଫଟ ମେସେଜ୍ କର ପିଲାମାନେ, ହେଲା। ତ ଚାଲ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଏଠାରେ କହିଛି ଦେଖ, ୟୁନିଟ୍ 3ର କ'ଣ କହିଛି? କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ? ତ ପିଲାମାନେ, ଏଇଟା ହେବ ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ। ବୁଝିହେଲା? ତାପରେ ପିଲାମାନେ ଯିବା, ମକା ବାଜରା କେଉଁ କୃଷି ଅନ୍ତର୍ଭୁକ୍ତ? ଏଇଟା ପିଲାମାନେ ଦାନାଦାର ଶସ୍ୟ ଅନ୍ତର୍ଭୁକ୍ତ। ବୁଝିହେଲା? ମକା ବାଜରା ହେଉଛି ଦାନାଦାର ଶସ୍ୟ ଅନ୍ତର୍ଭୁକ୍ତ ପିଲାମାନେ। ତାପରେ ପିଲାମାନେ କ'ଣ କହିଛି? ରବର ଉତ୍ପାଦନରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ତ ପିଲାମାନେ, ରବର ଉତ୍ପାଦନରେ ଭାରତ ପଞ୍ଚମ ସ୍ଥାନ ଅଧିକାର କରିଛି। କେତେ ନମ୍ବର ସ୍ଥାନ ଅଧିକାର କରିଛି ପିଲାମାନେ? ନା ଭାରତ ଉତ୍ପାଦନରେ, ସରି ପିଲାମାନେ, ଭାରତ ଉତ୍ପାଦନ କହିଲି, ରବର ଉତ୍ପାଦନରେ ଭାରତ ପଞ୍ଚମ ସ୍ଥାନ ଅଧିକାର କରିଛି ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ରେ ନା, କଫି ଚାଷ ପ୍ରଥମେ କେଉଁଠାରେ ଆରମ୍ଭ କରାଯାଇଥିଲା? ତ ପିଲାମାନେ, କଫି ଚାଷ ପ୍ରଥମେ ବାବା ବୁଦାନ ପାହାଡ଼ରେ ଆରମ୍ଭ କରାଯାଇଥିଲା। ଲେଖିବ କ'ଣ? ଏତିକି ଲେଖିଲେ ବି ହେବ, କିମ୍ବା ତୁମେ ଲେଖିପାରିବ କଫି ଚାଷ ପ୍ରଥମେ ବାବା ବୁଦାନ ପାହାଡ଼ରେ ଆରମ୍ଭ କରାଯାଇଥିଲା ବି ଲେଖିପାରିବ। ବୁଝିହେଲା? ତାପରେ ଦେଖିବା ପିଲାମାନେ, 1 ନମ୍ବର ପ୍ରଶ୍ନ।
1991-92 ମସିହାରେ ଦେଶରେ ପରିବାର ପିଛା ହାରାହାରି ଜମିର ପରିମାଣ କେତେ ହେକ୍ଟର ଅଟେ? ତ ପିଲାମାନେ, ଏଇଟା ହେବ 1.42 ହେକ୍ଟର। କେତେ ଅଟେ ନା 1.42 ହେକ୍ଟର। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଯଦି ଏ ଭିଡ଼ିଓର ରିଚ୍ ଭଲ ରହେ, ଏ ଭିଡ଼ିଓରେ ତୁମମାନଙ୍କ ରେସ୍ପନ୍ସ ଭଲ ରହେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକ ମଧ୍ୟ ଫଟାଫଟ ଅପଲୋଡ଼ କରିଦେବି। ଦେଖ, ଏଠାରେ କ'ଣ କହିଛି? ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ କିଏ ପ୍ରଚଳନ କରିଥିଲେ? ତ ଏଇଟା ହେବ ପିଲାମାନେ ରିଚାର୍ଡ କ୍ୟାଣ୍ଟିଲନ୍। ଏଇଟା କିଏ? ଉଦ୍ୟୋଗୀ ଶବ୍ଦକୁ ପ୍ରଥମେ ରିଚାର୍ଡ କ୍ୟାଣ୍ଟିଲନ୍ ଅର୍ଥନୀତିରେ ପ୍ରଚଳନ କରିଥିଲେ ପିଲାମାନେ। ବୁଝିହେଲା? ତାପରେ କହିଛି ପିଲାମାନେ, କେଉଁ ଶିଳ୍ପରେ ମଜୁରୀ ରୋଗୀ ସରି ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? ତ ପିଲାମାନେ, ଏଇଟା ହେବ କୁଟୀର ଶିଳ୍ପରେ ତୁମର ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି ପିଲାମାନେ। ବୁଝିହେଲା? ତାପରେ ପିଲାମାନେ ଦେଖ, ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି? ଗ ନମ୍ବର, ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ଅନ୍ତତଃ ପକ୍ଷେ କେତେ ଟନ୍ ବକ୍ସାଇଟ୍ ଆବଶ୍ୟକ? ତ ପିଲାମାନେ, ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ମିନିମମ୍ ମାନେ ତୁମର ଅନ୍ତତଃ 6 ଟନ୍ ବକ୍ସାଇଟ୍ ଆବଶ୍ୟକ ପଡ଼ିଥାଏ। ଏଇଟା ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର ବୋର୍ଡ଼ରେ ବି ଆସିବାର ଏଇଟା ସମ୍ଭାବନା ବହୁତ ରହିଛି। ବୁଝିହେଲା? ତାପରେ ଦେଖ ପିଲାମାନେ, ଟାଟା ଲୌହ ଇସ୍ପାତ କାରଖାନା କେଉଁ ମସିହାରେ ପ୍ରତିଷ୍ଠିତ ହୋଇଛି? ନା ଟାଟା ଲୌହ ଇସ୍ପାତ କାରଖାନା ତୁମର 1907 ମସିହାରେ ପ୍ରତିଷ୍ଠା ହୋଇଛି। କେତେ ମସିହାରେ ପିଲାମାନେ? 1907 ମସିହାରେ, ମନେ ରଖ ହେଲା। ତାପରେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ଦେଶର ସହାୟତାରେ ରାଉରକେଲାଠାରେ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ହୋଇଛି ପିଲାମାନେ? ତ ପିଲାମାନେ, ଜର୍ମାନୀର ସହାୟତାରେ ରାଉରକେଲାଠାରେ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ହୋଇଛି। କାହାର ସହାୟତାରେ ପିଲାମାନେ? ଜର୍ମାନୀର। ତ ବୁଝିହେଲା ପିଲାମାନେ? ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର ସବୁ ପ୍ରଶ୍ନର ଉତ୍ତର, ଯେଉଁଟାକି ଏ ଭିଡ଼ିଓରେ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ କଥା ପିଲାମାନେ, ତୁମର କ୍ଲାସ୍ 10 ପାଇଁ ସ୍ପେଶିଆଲ୍ ଟେଲିଗ୍ରାମ ଗ୍ରୁପ୍ ରହିଛି, ଯେଉଁଟା ଯଦି ତୁମେମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହ, ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ଜଏନ୍ କରିନିଅ। ଏବଂ ସେଠିରେ ତୁମେ ଯଦି ଭିଡ଼ିଓ ନୋଟିଫିକେସନ୍ ନ ପାଇପାରୁଛ, ତାହେଲେ ମଧ୍ୟ ତୁମେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ତେଣୁକରି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁନି। ତ ତୁମେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ଜଏନ୍ କରୁଛ ନା ପିଲାମାନେ, ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ସେଠାରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥାଏ, ଯାହାଫଳରେ ତୁମେମାନେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଭିଡ଼ିଓର ଯେଉଁ ନୋଟିଫିକେସନ୍ଟି ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମେ ମାନେ ଏପର୍ଯ୍ୟନ୍ତ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ଅବହେଳା କର ନାହିଁ, ଯାଇକି ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ ଏବଂ ସେଥିରେ ତୁମର ଯାହା ଡାଉଟ୍ ଅଛି ମଧ୍ୟ ପଚାରିପାରିବ। ଆଉ ପିଲାମାନେ, SA2 ପାଇଁ କୋର୍ସ ଜଏନ୍ କରିବାକୁ ଥିଲେ ଫଟାଫଟ ତୁମମାନେ ଓନ୍ଲି ₹200 ପେଡ଼୍ କରିକି ଜଏନ୍ କରିପାରିବ, ଯେଉଁଥିପାଇଁ ତୁମର ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କଲି 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ତ ପିଲାମାନେ, I Hope ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.